ମୋ ମୁଣ୍ଡଟା କାମ କରୁନି ଇନ୍ଦ୍ର। ମହାନ୍ତି ପରିବାର କେବେ ବି ଏମିତି ସମସ୍ୟାକୁ ସାମ୍ନା କରିନାହିଁ। ସବୁବେଳେ ଆମେ ଡେଲିଭରି ସମୟ ପୂର୍ବରୁ, ବହୁତ ଆଗରୁ ସବୁକିଛି ଡେଲିଭରି ଦେଇଥାଉ।
ବାବା, ଆଜି ଯଦି ଠିକ୍ ସମୟରେ ଡେଲିଭରି ନ ହୁଏ ନା, ତାହେଲେ ଆର ଇଫେକ୍ଟ ଆମ ବିଜନେସ୍ ଉପରେ ପଡ଼ିବ।
ସେଇ କଥା ଭାବି ମୁଁ ବି ଟେନସନ୍ ହେଉଛି ରେ। ଆଚ୍ଛା, କ'ଣ କରିବା କହିଲୁ ବାବା? କ'ଣ ଏବେ ପୋଲିସରେ ଖବର ଦେବା?
ହଁ, ସେମିତି କରିପାରୁ ତୁ, କିନ୍ତୁ ଏତେ ଅଳ୍ପ ସମୟ ଭିତରେ ଗାଡ଼ି ଖୋଜି ପାଇବାଟା କଷ୍ଟକର। ଆମର ଏଇଠି ତ ମାନ ସମ୍ମାନଟା ଗଲା ଭଳିଆ ଲାଗୁଛି। ଗୋଟେ କାମ କର ଅର୍କ ଆଉ ଇନ୍ଦ୍ର, ତମେ ବରଂ କଣ୍ଟ୍ରୋଲ ରୁମକୁ ଫୋନ୍ କରିକି ଦେଖ, ଗାଡ଼ିର ନମ୍ବର ଦେଇ କାଳେ ଟ୍ରାକ୍ କରିପାରିବେ।
କ'ଣ ହବ ଏବେ? ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ, ଅଥଚ ମୁଁ କିଛି ବି କରିପାରିବିନି। ଭୋଳା ବାବା, ତମେ ମତେ ରାସ୍ତା ଦେଖାଅ। ଭୋଳା ବାବା, ଏ ବିପଦରୁ ମୁଁ କେମିତି ରକ୍ଷା ପାଇବି କହିଦିଅ।
ମିତୁଲ, ମିତୁଲ। ଆଚ୍ଛା ମିତୁଲ, ତମେ ମହାନ୍ତି ପରିବାରର ନାଁଟାକୁ ଉଜ୍ଜଳ କରିବାକୁ ଚାହୁଁଥିଲ ନା? କ'ଣ ଲାଭ ହେଲା ମିତୁଲ? ନାଁଟା ତ ବୁଡ଼ିଗଲା ନା। ଏତେ କଷ୍ଟ କରି ଏତେ ଗୁଡ଼େ କାର୍ଯ୍ୟ ହେଲା ୱାର୍କସପରେ, କିନ୍ତୁ ମୂର୍ତ୍ତି ଗୁଡ଼ାକ କୁଆଡ଼େ ଗଲା? ମୁଁ ତ ମୂର୍ତ୍ତି ଗୁଡ଼ାକ କାହିଁ କୋଉଠି ଦେଖିପାରୁନି। ଆଚ୍ଛା ମିତୁଲ, ତମେ ଜାଣିଛ ଗୋଟେ କଥା ଭଲ ଭାବରେ ବୁଝିଛ, ଏଇଟା ହେଉଛି ଗୋଟେ ସରକାରୀ କାମ। ତମେ ଯଦି ୟାକୁ ଡେଲିଭରି ଦେଇପାରିବନି ନା, ତାପରେ ଆଉ କୌଣସି କାମ ବି ତମେ ପାଇପାରିବନି। So sad Mitul, so sad. ତମରି ପାଇଁ ମହାନ୍ତି ପରିବାର ନାଁଟା ପୁରା ବଦନାମ ହେଇଗଲା।
ଆପଣଙ୍କୁ ବହୁତ ଖୁସି ଲାଗୁଛି ନୁହେଁ?
ହଁ ମିତୁଲ, ତମର ଏମିତି ଅବସ୍ଥା ଦେଖି ମୋର ତ ଖୁସି ହବା କଥା।
ଲାଭ ହବନି। ବାବା, ଜେଜେ, ଅର୍କ ଭାଇ ମିଶି ଗାଡ଼ିଟା ନିଶ୍ଚୟ ଖୋଜି ବାହାର କରିବେ, ମୁଁ ଜାଣିଛି।
I don't think so Mitul, I don't think so. କାରଣ ଗାଡ଼ିଟା ମୁଁ ନିଜେ ଅନ୍ୟ ଜାଗାକୁ ପଠେଇ ଦେଇଛି।
କ'ଣ? କ'ଣ କହୁଛନ୍ତି କ'ଣ ଆପଣ ଏସବୁ?
ଭାରି ଉଡୁଥିଲ ନା ମିତୁଲ? ସେଦିନ ତମେ ମୋ ରୁମକୁ ଆସି ମତେ ଥ୍ରେଟେନ୍ ଦେଇକି ଯାଇଥିଲ ନା ଯେ ତମେ ମତେ କୁଆଡ଼େ ଦେଖିନବ ବୋଲି, ଆଉ ସବୁ ସମୟରେ ତମେ ମୋ ଉପରେ ନଜର ରଖିବ ବୋଲି। କ'ଣ ଲାଭ ହେଲା ମିତୁଲ? ତମର ଆଖି ସାମ୍ନାରେ ଗାଡ଼ିଟାକୁ ମୁଁ ଆଉ କୋଉଠିକି ପଠେଇଦେଲି।
ଏତେ ଖୁସିରେ ଏ କଥା ଗୁଡ଼ା ଆପଣ କେମିତି କହିପାରୁଛନ୍ତି? ଏଇ ମୂର୍ତ୍ତି ଗୁଡ଼ା ଯଦି ଆଜି ମୁଁ ନ ଦେଇପାରେ, ସେଥିରେ ତ ଆପଣଙ୍କ ପରିବାରର ହିଁ ଅସମ୍ମାନ ହବ, ଆଉ ଆପଣଙ୍କ ପରିବାରର ଅସମ୍ମାନ ହେଲେ ଆପଣଙ୍କର ଅସମ୍ମାନ ହବ ରକି ଭାଇ।
ନା ମିତୁଲ, ମୋର ପରିବାରର କୌଣସି ଅସମ୍ମାନ ହବନି, କାହିଁକି ନା ମୁଁ ଏ ପରିବାରର କିଛି ନୁହେଁ ନା। ତା ଛଡ଼ା ଏ ପରିବାରରେ ମତେ ତ କେହି ନିଜର ବୋଲି ଭାବନ୍ତିନି ନା। ତା ଛଡ଼ା ମୁଁ ବି କାହାର ଧାର ଧାରିନି। ଆଉ ଗୋଟେ କଥା ଜାଣିଛ ମିତୁଲ, ବାବା ସବୁବେଳେ ମୋତେ ସେଇ ଗୋଟିଏ କଥା କୁହନ୍ତି ଯେ ବାବା କୁହନ୍ତି ମୋ ପାଇଁ ସେ ସବୁବେଳେ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମୁଁ କିଛି କରିପାରୁନି। କିନ୍ତୁ ବାବା ଏଥର ସେଇ ସେମ୍ କଥାଟା ନିଜ ପ୍ରିୟ ବୋହୂ ପାଇଁ ହିଁ କହିବେ। ଆଉ ମିତୁଲ, ସବୁଠୁ ଇମ୍ପୋର୍ଟାଣ୍ଟ କଥାଟା କ'ଣ ତମେ ଜାଣିଛ? ମୋ ଏଗନେଷ୍ଟରେ ତମ ପାଖରେ କୌଣସି ଗୋଟିଏ ହେଲେ ବି ପ୍ରୁଫ୍ ନାହିଁ। ତା ଛଡ଼ା ଏ ଘରେ କେହି ବି ବିଶ୍ୱାସ କରିବେନି ଯେ ଏ କାମଟା ମୁଁ କରିଛି ବୋଲି। ସୋ ମିତୁଲ, ଏତେ ଚେଷ୍ଟା, ଏତେ ଲଢ଼େଇ ସବୁ ବିଫଳ ହେଇଯିବ ମିତୁଲ।
କିଛି ବି ବିଫଳ ହବନି।
ମାନେ?
କାମ ହେଇଯାଇଛି।
କ'ଣ କହିବାକୁ ଚାହୁଁଛ ତମେ ମିତୁଲ?
ଚାଲନ୍ତୁ।
ଗୋଟେ ମିନିଟ୍ ମିତୁଲ, କୁଆଡ଼େ ଯିବି?
ବାରେ, ବାବାଙ୍କୁ ଏଇ ରେକର୍ଡିଂଟା ଶୁଣେଇବା ପାଇଁ।
କି ରେକର୍ଡିଂ ଏଇଟା?
ଆପଣ ଏତେ ସମୟ ହେଲାଣି ଯାହା ଯାହା କହୁଥିଲେ ସବୁ ରେକର୍ଡିଂ କରିଦେଇଛି।
ମିତୁଲ,
ମୋର ପ୍ରଥମରୁ ସନ୍ଦେହ ହେଇଥିଲା କାମଟା ଆପଣ କରିଥିବେ ବୋଲି, ସେଥିପାଇଁ ଆପଣ ଆସିବା ଆଗରୁ ରେକର୍ଡଟା ମୁଁ ଅନ୍ କରିଦେଇଥିଲି। ବାସ୍, ଏତେ ସମୟ ଧରି ଆପଣ ଯାହା ଯାହା କହୁଥିଲେ ସବୁ ରେକର୍ଡିଂ ହେଇଗଲା। ଏବେ ଖାଲି ସମସ୍ତଙ୍କୁ ଶୁଣେଇବାର ଅଛି। ବାବାଙ୍କୁ ଶୁଣେଇବାକୁ ହବ, ଘରେ ବାକି ଲୋକଙ୍କୁ ଶୁଣେଇବାକୁ ହବ, ଆଉ ପୋଲିସକୁ ବି ତ ଶୁଣେଇବାକୁ ପଡ଼ିବ। ଚାଲନ୍ତୁ ଚାଲନ୍ତୁ।
How dare you!
10 minute.
10 ମିନିଟ୍ ଭିତରେ ଗାଡ଼ିଟା ଏଇଠି ପହଞ୍ଚିବା ଦରକାର। ଆଉ ଯଦି ସେମିତି ନ ହୁଏ, ଏଇଟା ପୋଲିସ ହାତକୁ ଦେଇଦେବି।
ତମେ ଏଇଟା କରିପାରିବନି ମିତୁଲ, ତମେ।
ମୁଁ କ'ଣ କରିପାରେ କ'ଣ ନ କରିପାରେ ସେ ପରୀକ୍ଷାଟା ଆପଣଙ୍କୁ ଆଉଥରେ ଦେବାକୁ ପଡ଼ିବ। ଠିକ୍ ଅଛି ବା।
Okay, fine Mitul, ମୁଁ ଏବେ ଦେଖୁଛି ମୁଁ କ'ଣ କରିପାରିବି। ମୁଁ ଗାଡ଼ିଟାକୁ ଆଣିବାର ବ୍ୟବସ୍ଥା କରୁଛି, କିନ୍ତୁ ତମେ କାହାକୁ କିଛି କହିବନି ପ୍ଲିଜ୍।
ଆପଣଙ୍କ ସମୟ ଏବେଠାରୁ ଆରମ୍ଭ ହେଲା। 10 ମିନିଟ୍। ମିତୁଲକୁ ଏତେ ସହଜରେ ହରେଇ ପାରିବନି ରକି ଭାଇ। ମିତୁଲ ହାରିବା ଶିଖିନି।
ମନ୍ତ୍ରୀ ମହୋଦୟ ଆସି ପହଞ୍ଚିଗଲେଣି। ଏବେ ଆମେ କ'ଣ କରିବୁ ଜାଣିପାରୁନୁ। କ'ଣ ଜବାବ ଦବା କହିଲେ?
ଛି ଛି ଛି, ଆପଣମାନେ ଏମିତି କରିବେ ଆମେ ଭାବିନଥିଲୁ। ଆପଣମାନଙ୍କ ପାଇଁ ଚାରୁକଳା କେନ୍ଦ୍ର ବଦନାମ ହେଇଗଲା। ଆପଣମାନଙ୍କୁ ଏହାର ଫଳ ଭୋଗିବାକୁ ପଡ଼ିବ। ଭବିଷ୍ୟତରେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆପଣ କିଛି ବି ପାଇପାରିବେନି। ସମସ୍ତ ପ୍ରୋଜେକ୍ଟରୁ ଆପଣ ବ୍ଲାକ୍ ଲିଷ୍ଟେଡ୍ ହେଇଯିବେ।
ଆଚ୍ଛା, ଆପଣ ଏମିତି କାହିଁ କହୁଛନ୍ତି? ଆପଣ କ'ଣ କେବେ ଦେଖିଛନ୍ତି ଆଜ୍ଞା ଯେ ଆମ କମ୍ପାନୀ କୋଉ ଜିନିଷର ଡେଲିଭରିରେ କେବେ ଡିଲେ କରିଛି?
ଏ କଥା ଗୁଡ଼ାକ ଆମେ ମନ୍ତ୍ରୀ ମହୋଦୟଙ୍କୁ କହିପାରିବୁନି ନା। ଆପଣମାନଙ୍କ ପାଇଁ ଆମେ ସମସ୍ତେ ବିପଦରେ ପଡ଼ିଲୁ। ଆଉ ଟିକେ ପରେ ପୁଣି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣ ଭାବି ପାରୁଛନ୍ତି ଆମର କେତେ ବଡ଼ କ୍ଷତି ହେଲା?
ରକି ଭାଇ ସତରେ ଗାଡ଼ି ନେଇକି ଆସିବେ ତ? ନା ସେମାନଙ୍କ ଆଗରେ ଆମର ମାନ ସମ୍ମାନ ସବୁ ନଷ୍ଟ ହେଇଯିବ।
ଆରେ ଇନ୍ଦ୍ର, କ'ଣ କରିବୁ ରେ? ଏ ପ୍ରୋଜେକ୍ଟ ପାଇଁ ଆମ ଗୁଡୱିଲଟା ନଷ୍ଟ ହେଇଯିବ।
ଜାଣିନି ବାବା, ଟ୍ରାଫିକ୍ କଣ୍ଟ୍ରୋଲ ଆମକୁ 2 ଘଣ୍ଟା ଟାଇମ୍ ଦେଇଛି।
କ'ଣ କହୁଛୁ ଇନ୍ଦ୍ର? 2 ଘଣ୍ଟା ମାନେ ଆମ ପାଖରେ ତ ଆଉ 5 ମିନିଟ୍ ଅଛି।
ଅର୍କ ଭାଇ, ଆମ ଗାଡ଼ିର ନମ୍ବରଟା କେତେ ଥିଲା?
ଆମ ଗାଡ଼ିର?
ହଁ, ଏଇ ତ ଦେଖ ନା।
ଆରେ ଏଇ ତ, ଏଇଟା ତ ଆମ ଗାଡ଼ି।
ରକି, ତୁ ଏ ଗାଡ଼ି କୋଉଠୁ ଆଣିଲୁ?
ଡାଡ୍, ଏସବୁ ପ୍ରଶ୍ନ ପରେ କରିବେ। ପ୍ରଥମେ ଇନଫର୍ମେସନ ଦିଅ ଯେ ସବୁ ମୂର୍ତ୍ତି ଚାଲି ଆସିଛି।
ଯା ହଉ, ଔଷଧଟା ତାହେଲେ କାମ ଦେଇଛି।
ଏକ୍ସକ୍ୟୁଜ ମି, ଆସିଯାଇଛି।
ଆସିଗଲା?
ହଁ।
ଆରେ କିଏ ଅଛ? ମୂର୍ତ୍ତି ଗୁଡ଼ାକ ନେଇ ଆସ।
Rocky, thank you so much, thank you. ଆଜି ତୁ ଥିଲୁ ବୋଲି ମହାନ୍ତି ଇଣ୍ଡଷ୍ଟ୍ରିର ସମ୍ମାନ ବଞ୍ଚିଗଲା। ଆଉ ତୁ ଏ ଅସମ୍ଭବ କାମ କରିପାରିଲୁ କେମିତି?
ମିତୁଲ ପାଇଁ ମୋର ଏତେ ସୁନ୍ଦର ପ୍ଲାନ୍ଟା ନଷ୍ଟ ହେଇଗଲା। ଏହାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି ମିତୁଲ।
କିରେ, ଚୁପ୍ ରହିଲୁ କ'ଣ ପାଇଁ? କହ।
ନାଇଁ, ମାନେ ପ୍ରକୃତରେ।
ଥାଉ ନା ଇନ୍ଦ୍ରବାବୁ, କାମଟା ହେଇଗଲେ ହେଲା। ଏବେ କେମିତି ହେଲା ସେସବୁ ଜାଣିକି କ'ଣ ଲାଭ ଅଛି? ତା ଛଡ଼ା ରକି ଭାଇଙ୍କୁ ତ ବହୁତ ଗୁଡ଼େ ବାଟ ଜଣା, ଯୋଉଗୁଡ଼ା ଆମେ କିଛି ବି ବୁଝିପାରିବୁନି। କ'ଣ ସେଇଆ ତ?
ଆପଣମାନେ କିଛି ଖରାପ ଭାବିବେନି, ଟେନସନରେ କେତେ କଥା କହିଦେଲି ଆପଣଙ୍କୁ। ପ୍ଲିଜ୍ ଆସନ୍ତୁ, ଆସନ୍ତୁ, ଆପଣମାନେ ଆସନ୍ତୁ, ଆସନ୍ତୁ।
ଆପଣ ଚାଲନ୍ତୁ, ଆମେ
ସାର୍, ଏଇ ଯୋଉ ଆପଣ କହୁଥିଲେ ନା କିଏ ସେ ମୂର୍ତ୍ତି ଗଢ଼ିଛନ୍ତି, ଇଏ ହେଉଛନ୍ତି ସେଇ ଶିଳ୍ପୀ ମିତୁଲ ମହାନ୍ତି।
ଓ ନମସ୍କାର, ନମସ୍କାର।
ନମସ୍କାର।
ଆରେ ଆପଣଙ୍କ ହାତର ତ ତୁଳନା ନାହିଁ ମିତୁଲ। ଆପଣ ଯେମିତି ଅଳ୍ପ ସମୟ ଭିତରେ ମୂର୍ତ୍ତି ଗୁଡ଼ା ତିଆରି କରିଛନ୍ତି ତାହା ତ ଅତ୍ୟନ୍ତ ପ୍ରଶଂସନୀୟ। କଣ ମିଷ୍ଟର ମହାନ୍ତି, ଆପଣଙ୍କ ସହିତ ଆଜିର ପରିଚୟ ନୁହଁ, ଅନେକ ଦିନ ଧରି ମହାନ୍ତି ଇଣ୍ଡଷ୍ଟ୍ରିର କାମ ଦେଖି ଆସିଛି। ଆଚ୍ଛା, ଆପଣ ଯେ ଏଇ ମୂର୍ତ୍ତି ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି ଦେଖି ମତେ କିନ୍ତୁ ବହୁତ ଖୁସି ଲାଗିଲା।
ଧନ୍ୟବାଦ।
ଅନେକ ଦିନ ପରେ ଆପଣଙ୍କ ସାଙ୍ଗରେ ଦେଖାଇ ବହୁତ ଖୁସି ଲାଗୁଛି।
ସାର୍।
ତେବେ ମିତୁଲ, ଏବେ ତାହେଲେ ଆପଣଙ୍କ ପରିଶ୍ରମର ମୂଲ୍ୟ ଦେବାକୁ ପଡ଼ିବ। ସିଏ ମାତ୍ର 7 ଦିନରେ 1000 ଦୁର୍ଗା ମୂର୍ତ୍ତି ତିଆରି କରି ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ତେଣୁ ତାଙ୍କ ପରିଶ୍ରମର ମୂଲ୍ୟ ହିସାବରେ ଆମ କେନ୍ଦ୍ର ତରଫରୁ ଆପଣଙ୍କୁ ଏହି ଚେକ୍ ଦେବାକୁ ଚାହୁଁଛୁ। ଏଇ ନିଅନ୍ତୁ।
ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ।
ମୋ ପ୍ଲାନ୍କୁ ଫେଲ୍ କରି ଏବେ ଚେକ୍ ନେଉଛି ମିତୁଲ ନା? କିନ୍ତୁ ଏବେ ତ ମୁଁ କିଛି କହିପାରିବିନି। ତା ଆଗରୁ ରେକର୍ଡିଂଟାକୁ ମୋତେ ଡିଲିଟ୍ କରିବାକୁ ପଡ଼ିବ। ତା ନହେଲେ ଯେକୌଣସି ସମୟରେ ମୋତେ ବି ସେ ଫସେଇ ଦେଇପାରେ। କିନ୍ତୁ ମିତୁଲ ପାଖରେ ଏତେ ସବୁ ଲୋକ ଅଛନ୍ତି, ମୁଁ କେମିତି ତା ସାଙ୍ଗରେ କଥା ହେବି?
ଏବେ ଆମେ ଆସୁଛୁ।
ଆସନ୍ତୁ, ବହୁତ ଖୁସି ଲାଗିଲା ଦେଖା ହେଲା ପରେ। ମିତୁଲ, ଆପଣ ଆମ ସମସ୍ତଙ୍କ ମନ ଜିତି ଯାଇଛନ୍ତି। ଆମେ ଆପଣଙ୍କୁ ଆହୁରି କାମର ଅର୍ଡର ଦବୁ।
ଆପଣମାନଙ୍କୁ ମୋ କାମଟା ଭଲ ଲାଗିଛି, ସେତିକି ଯଥେଷ୍ଟ ସାର୍। ଆସୁଛି।
ଆସୁଛୁ ଆମେ।
ଆଚ୍ଛା ଆଚ୍ଛା,
ଚାଲ ଚାଲ ଚାଲ, ସମସ୍ତେ ଚାଲ।
ହଁ, ଠିକ ଅଛି, ଠିକ ଅଛି, ଓକେ, ହଁ ହଁ।
ମିତୁଲ, ମୁଁ କିନ୍ତୁ ତମର କାମଟା କରିଦେଇଛି। ଏବେ ତମେ ରେକର୍ଡିଂଟା ଡିଲିଟ୍ କରିଦିଅ। ଏବେ ସାଙ୍ଗେ ସାଙ୍ଗେ ଡିଲିଟ୍ କର।
ଓ, ରେକର୍ଡିଂଟା ଡିଲିଟ୍ କରିବାକୁ ହବ ନା?
ଜମା ଚାଲାକି କରିବାକୁ ଚେଷ୍ଟା କରନି, ସାଙ୍ଗେ ସାଙ୍ଗେ ଡିଲିଟ୍ କର।
ଠିକ୍ ଅଛି, ମୁଁ କରିଦଉଛି, ମୁଁ କରିଦଉଛି ଡିଲିଟ୍।
ଆରେ ଶୀଘ୍ର ଶୀଘ୍ର କର।
ମୁଁ ଖୋଜୁଛି ତ, ଫୋନଟା କୁଆଡ଼େ ଗଲା? ଦେଖ।
କ'ଣ ହେଲା ମିତୁଲ? ଏମିତି ବ୍ୟାଗ୍ ଧରି କ'ଣ କରୁଛନ୍ତି?
ଏତିକି ବେଳେ ଇନ୍ଦ୍ର ଭାଇଙ୍କୁ ଆସିବାର ଥିଲା। କ'ଣ କରିବି ଏବେ ମୁଁ? ମିତୁଲ ଡିଲିଟ୍ କରିବ କେମିତି? ସେ କ'ଣ ଇନ୍ଦ୍ର ଭାଇଙ୍କୁ ସବୁ କହିଦେବ?
ଇନ୍ଦ୍ରବାବୁ, ମୋ ପାଖରେ ନା ଗୋଟେ ଜିନିଷ ଅଛି, ଦେଖିବେ?
କୋଉ ଜିନିଷ?
ପିଜୁଳି।
What?
Rocky ଭାଇ, ପିଜୁଳି ଖାଇବେ? ବହୁତ ମିଠା।
ମିତୁଲ, କମନ୍, ଏବେ ପିଜୁଳି ଖାଇବା ସମୟ? ଶୀଘ୍ର ଆସନ୍ତୁ।
ରେକର୍ଡିଂଟା କୋଉଠି ଅଛି?
ନାଇଁ ତ, ରେକର୍ଡିଂ ତ ମୁଁ କରିନି।
ହ୍ୱାଟ୍? ରେକର୍ଡିଂଟା କରିନ ମାନେ?
ମାନେ ମୁଁ ଆପଣଙ୍କୁ କେବଳ ଡରଉଥିଲି। ଆଚ୍ଛା, ମୁଁ ଯଦି ଆପଣଙ୍କୁ ଡରେଇ ନଥାନ୍ତି ତାହେଲେ କ'ଣ ଠିକ୍ ସମୟରେ ଗାଡ଼ିଟା ଆସି ପହଞ୍ଚିଥାନ୍ତା?
ତମେ ମୋ ସହିତ ଚାଲାକି କରୁଛ।
କ'ଣ କରିବି କୁହନ୍ତୁ? ଆପଣଙ୍କ ସହିତ ଲଢ଼େଇ କରିବାକୁ ହେଲେ ତ ଚାଲାକ ହବାକୁ ପଡ଼ିବ। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ ରକି ଭାଇ। ଆପଣ ହୁଏତ ଇନ୍ଦ୍ରବାବୁଙ୍କୁ ନିଜର ପରିବାର ବୋଲି ମନେ କରୁନାହାନ୍ତି, କିନ୍ତୁ ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି ରକି ଭାଇ। ମୋ ଠାରୁ ଅଧିକ ଆପଣଙ୍କୁ ବିଶ୍ୱାସ କରନ୍ତି। ଏମିତି ଭାଇ ସମସ୍ତଙ୍କୁ ମିଳେ ନାହିଁ। ତେଣୁ ଆପଣଙ୍କୁ ମୁଁ ଗୋଟେ ସୁଯୋଗ ଦଉଛି, ଭଲ ମଣିଷ ହେଇଯାଆନ୍ତୁ, ମନରୁ ସବୁ କୁଟିଳ ଭାବ ବାହାର କରିଦିଅନ୍ତୁ। ଦେଖିବେ ବହୁତ ଭଲରେ ରହିବେ, ଶାନ୍ତିରେ ରହିବେ। ଆଉ ନହେଲେ।
ନହେଲେ କ'ଣ?
ସବୁବେଳେ ବ୍ୟାଗରୁ ପିଜୁଳି ବାହାରିବନି, କେବେ କେବେ ରେକର୍ଡିଂ ବି ବାହାରିପାରେ।
ଇଏ ମତେ ଧମକ ଦେଲା? ମତେ? ମୁଁ ତ ୟାକୁ ଜୀବନରୁ ମାରିଦେବି।
କିରେ ରକି, କଣ ହେଲା ସେଠି?
ଜାଣିନି mom, I don't know. Please ମତେ ବିରକ୍ତ କରନି।
ଯା ବାବା, ଏମିତି କହୁଛୁ କାହିଁକି? ମୁଁ ତତେ ତ ଭଲ କଥା ପଚାରିଲି।
ମମ୍, ମତେ ଏଇ ଯୋଉ ଭଲ କଥା ଗୁଡାକ ନା ଜମା ବି ଭଲ ଲାଗୁନି ମମ୍। ତମେ ମତେ ଏବେ କିଛି ବି କଥା କୁହନି।
ରକି, ମୁଁ କହୁଥିଲି କି ମୁଁ
ସିମି, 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 ତମେ ଟିକେ ଚୁପ୍ ରୁହ। ତମେ ଏବେ କିଛି ବି କୁହନି। ମୁଁ ତମକୁ ଗୋଟେ କଥା କହୁଛି, ଜଷ୍ଟ ଗେଟ୍ ଆଉଟ୍।
ରକି,
ମୁଁ ତମର ଏ କଥା ଗୁଡ଼ାକ ଶୁଣିବାକୁ ଆସିନଥିଲି। ମୁଁ ଜଷ୍ଟ ତମକୁ ଏହା କହିବାକୁ ଆସିଥିଲି ଯେ ମୁଁ ପୂଜା ପରେ ମୁଁ ମୋର ଫ୍ରେଣ୍ଡସ୍ ମାନଙ୍କ ସହ ଥାଇଲାଣ୍ଡ ବୁଲିବାକୁ ଯାଉଛି, ତେଣୁ ତାର ଖର୍ଚ୍ଚଟା ତମେ ମତେ ଦେଇଦିଅ। ଜଷ୍ଟ ଏତିକି ହିଁ ଇନଫର୍ମ କରିବାକୁ ଆସିଥିଲି।
ଓ Thailand, wow, what a lovely place. ଆଚ୍ଛା ସିମି, ମୁଁ ନା ତମକୁ ଟଙ୍କାଟା କେବେ ଦେଇପାରିବିନି, I mean ଦେବି ନାହିଁ।
ଦେବନି ମାନେ? ତମେ ମତେ ଘରକୁ ଆଣିଛ, ତେଣୁ ମୋର ସବୁ ଖର୍ଚ୍ଚ ତମକୁ ହିଁ ଦେବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖ, ମୁଁ ମିତୁଲ ପାତ୍ର ନୁହେଁ, ହଁ, ଯେ ତମେ ଗୋଟେ ପରେ ଗୋଟେ ଚାଲ ଦେଇ ଚାଲିଥିବ ଆଉ ବୋକା ହେଇ, ସରି ସରି ସରି, ବୋକା ହଉ କଣ ବା, ଏବେ ତ ମିତୁଲ ତମକୁ ଚେକମେଟ୍ ଦେଇଛି, ହଁ ନା? ସେ ଯାହା ବି ହଉ, ମତେ ଟଙ୍କା ଦବାକୁ ହବ। ଆଉ ମୋ କାମ ନହେଲେ ତମ କାମ କିନ୍ତୁ ବିଗିଡ଼ିଯିବ ରକି। ଗୋଟେ କଥା କିନ୍ତୁ ମନେ ରଖ, ମୁଁ କିନ୍ତୁ ମୁହଁ ଖୋଲିପାରେ। ଇନ୍ଦ୍ର,
ଏ ସିମି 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 ସିମି, ପ୍ଲିଜ ଦେଖ, ମୁଁ ଦେଖୁଛି କ'ଣ କରିହେବ, ମୁଁ ଦେଖୁଛି। ଯା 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 ତମେ। ମମ୍ ପ୍ଲିଜ।
ସିମି, ଚାଲ ଏବେ ଏଇଠୁ।
ପ୍ରତିଥର ଏ ଝିଅଟା ମୋର ସବୁ ପ୍ଲାନ୍କୁ ଭଣ୍ଡୁର କରିଦେଉଛି। ମିତୁଲ, ତମେ ମୋତେ ଭଲ ହବାର ସୁଯୋଗ ଦେଇଛ ନା, ହେଲେ ତମେ ଜାଣିନ ମୁଁ ନିଜେ କେତେ ଖରାପ ହେଇପାରେ। ଏଥର ସେଇଟା ତମେ ଦେଖିବ।
ଏ ବିନି, ଏ ସୁମି, ଇଆଡ଼େ ଆସ, ଆମେ ଆସିଗଲୁଣି।
ହଁ ବାବା, ଯାଉଛି ଯାଉଛି, ରୁହ।
ହଁ, ତୁ ସେଇଠି ଥା।
କଣ ହେଲା?
ଏମିତି ଭାବରେ ଆମ ପରିବାରର ନାଁ ଉଜ୍ଜଳ କରିବୁ ରେ ମା। ଆ ମୋ ପାଖକୁ ଆ।
ଆପଣ ମୋ ପାଖରେ ରହିଲେ ମୁଁ ଶକ୍ତି ପାଇ ଜେଜେମା। ଏମିତି ଭାବେ ସାରା ଜୀବନ ମୋ ପାଖରେ ରହିବେ, ତାହେଲେ ଦେଖିବେ ପାହାଡ଼ ବି ମୁଁ ଚଢ଼ି ଯାଇପାରିବି।
ପାରିବୁନି କଣ, ନିଶ୍ଚୟ ପାରିବୁ। ହେଲେ ଗୋଟିଏ କଥା କଣ ଜାଣିଛ, ତମ ସମସ୍ତଙ୍କ ପାଇଁ ମତେ ବହୁତ ଭୟ ଲାଗୁଛି ରେ। ଘରକୁ ଗୋଟେ ପରେ ଗୋଟେ ବିପଦ ଆସି ଚାଲିଛି, ଆସି ଚାଲିଛି। କିନ୍ତୁ ଦେଖ ନା, କଥା ନାହିଁ ବାର୍ତ୍ତା ନାହିଁ, ହଠାତ୍ କରି କଣ୍ଢେଇ ଗାଡ଼ିଟା କୋଉଠି ହଜିଗଲା। ଭାଗ୍ୟକୁ ରକି ଖୋଜି ବାହାର କଲା ନା, ନହେଲେ ଏଇ ବିପଦ ତ ଆମ ପଛ ଛାଡୁନି। କେମିତି ସେଥିରୁ ଉଦ୍ଧାର ପାଇବା କେଜାଣି।
ଜେଜେମା, କହୁଥିଲି ଯେ ଘରେ ଯଦି ଦୁର୍ଗା ପୂଜା କରିବା କେମିତି ହବ?
ହଁ, ଦୁର୍ଗା ପୂଜା?
କହୁଛୁ ତୁ ମିତୁଲ, ଘରେ ଦୁର୍ଗା ପୂଜା ହବ?
ହଁ ପିଇସୀମା, ହଁ ପିଙ୍କି ଦିଦି। ସେ କଣ କି, ମୁଁ ଶୁଣିଛି ଘରେ ଦୁର୍ଗା ପୂଜା କଲେ ଘରୁ ସବୁ ଅମଙ୍ଗଳ ଦୂର ହେଇଯାଏ, ସୁଖ ଶାନ୍ତି ଫେରିଆସେ।
ଦୁର୍ଗା ପୂଜା କଥା ତ ମୁଁ ମନେ ମନେ ଭାବିଥିଲି ରେ, କିନ୍ତୁ ଏତେ ଆୟୋଜନ, ଏତେ ବ୍ୟବସ୍ଥା କରିବାକୁ ହବ, ତେଣୁ ଡରି କହିପାରିଲିନି ରେ।
ମୁଁ ବି ସେଇ କଥା ଭାବୁଛି ବିନି, ଏ ଅଳ୍ପ ସମୟ ଭିତରେ ଏତେ ଆୟୋଜନ କରିବା କଣ ସମ୍ଭବ?
ହଁ ଜେଜେ, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଅଛି ତ, ସବୁ ବ୍ୟବସ୍ଥା କରିଦେବି।
ହଁ,
ଆଉ ଜେଜେମା, ଆପଣ ଯେତେବେଳେ କହିଲେ ଯେ ଘରେ ଦୁର୍ଗା ପୂଜା କରିବାକୁ ଚାହାନ୍ତି, ତାହେଲେ ନିଶ୍ଚୟ ହବ। ଆଉ ଆମେ ସମସ୍ତେ ମିଶିକି ଯଦି କାମ ଗୁଡା କରିଦେବା, ତାହେଲେ କାମ ବି ହେଇଯିବ।
ହଁ,
ତାହେଲେ ଏଥର ଘରକୁ ମା ଆସୁଛନ୍ତି।
ଜୟ ମା ଦୁର୍ଗାଙ୍କର, ଜୟ ମା ଦୁର୍ଗାଙ୍କର।
ଜୟ ଜୟ।
ଆସ୍ତେ
ଆରେ କଣ ଆସ୍ତେ ଆସ୍ତେ, ମାଙ୍କ ନାଁ କିଏ କଣ ଆସ୍ତେ ଧରେ?
ଏଇ ତ ମିତୁଲ ଯେତେବେଳେ ଥରଟେ ଦାୟିତ୍ୱ ନେଇସାରିଛି, ଆଉ କାହାକୁ କୌଣସି ଚିନ୍ତା କରିବାକୁ ପଡିବନି। ଆଉ ସେ ନିଜେ ଏକା ସବୁ ଦାୟିତ୍ୱ ନେଇ ତୁଲେଇ ଦେଇପାରିବ।
ଆଚ୍ଛା, ତାହେଲେ ଆମେ ଆଜି ରାତିରେ ଖାଇ ପିଇ ସାରି ଟିକେ ବସିଯିବା ପୂଜା ବିଷୟରେ ଆଲୋଚନା କରିବାକୁ।
ହଁ
ମିତୁଲ, ମୁଁ କହୁଥିଲି ଗୋଟେ କାମ କର, ତମେ ସମସ୍ତଙ୍କୁ ଦାୟିତ୍ୱ ବାଣ୍ଟି ଦିଅ। ଯେ ଯାହାର ଦାୟିତ୍ୱ ଠିକ ଭାବରେ ପାଳନ କଲେ ସବୁ କିଛି କାମ ଠିକରେ ହେଇଯିବ।
ବାବା, ମୁଁ ଭାବି ସାରିଛି, ଆପଣ, ଜେଜେ ଆଉ ଶୁଭ ଭାଇ ସମସ୍ତେ ବଜାର ଘାଟ ଦାୟିତ୍ୱ ନେବ।
ନା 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 ମିତୁଲ ମା, ବଜାର ଦାୟିତ୍ୱ ଆମକୁ ଜମା ଦେନା, ଆମେ ପାରିବୁନି।
ଆଉ
ଚୁପ୍ ରହିଲେ ବାବା, କିଛି ନା କିଛି ଦାୟିତ୍ୱ ତୁମକୁ ନବାକୁ ପଡିବ।
ନା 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 ନା, ସୁମି ସୁମି ସୁମି, କିଛି କହ ନାହିଁ। ମିଠା ଦୋକାନ ଯିବାକୁ ହବ, ଯିବ ତ?
ଯିବି ତ।
ହଁ, କିନ୍ତୁ ମିଠା ଖାଇବନି।
ଚୁପ୍ କଲୁ।
ଆଚ୍ଛା, ଆଉ ମୁଁ, ପିଙ୍କି ଦିଦି, ସୃଷ୍ଟି ଦିଦି, ପିଇସି ମା, ସର ଦିଦି, ବାକି ସମସ୍ତେ ସେ ଫୁଲ, ଫଳ, ପନିପରିବା, ବାକି ଯାହା ଜିନିଷ ଦରକାର ପୂଜା ପାଇଁ ସେଇ ଦାୟିତ୍ୱ ନେବା।
ଓକେ ଓକେ, ହେଇଯିବ ହେଇଯିବ,
ହେଲା? ହଁ।
ହଁ, ସବୁ ହେଇଯିବ।
ସବୁ ହେଇଯିବ।
ରୁହ ରୁହ ରୁହ, ଏବେ ଅସଲ କାମଟା ବାକି ଅଛି।
କଣ?
ମୂର୍ତ୍ତି ଅର୍ଡର ଦେବାକୁ ହବ ତ।
ଓ
ସେଇଆ ତ।
ମୁଁ ବରଂ ଗୋଟେ କାମ କରୁଛି, ମୁଁ ବରଂ ମୂର୍ତ୍ତି ଦୋକାନ ଆଡୁ ଟିକେ ବୁଲି ଆସେ, ବୁଝିଲ?
କାହିଁକି ମୂର୍ତ୍ତି ଅର୍ଡର ଦବା କ'ଣ ଦରକାର?
ମୂର୍ତ୍ତି ଅର୍ଡର ଦବୁନି ମାନେ? ତୁ ଜାଣିଛୁ ଏବେ ବଜାର କଥା?
ଅର୍ଡର ନଦେଲେ ମୂର୍ତ୍ତି ପାଇବୁନି।
ମୂର୍ତ୍ତି ମିତୁଲ ଗଢ଼ିବେ।
ମୁଁ? ଇନ୍ଦ୍ରବାବୁ, ମୁଁ ତ ଏତେ ବଡ଼ ଦୁର୍ଗା ମାଙ୍କର ମୂର୍ତ୍ତି କେବେ ବି ବନେଇନି।
ଆପଣ ତ କେବେ ଦୀନଦୟାଲ ଆପ୍ତେଙ୍କ ମୂର୍ତ୍ତି ବନେଇ ନଥିଲେ, ପରେ ପୁଣି ବନେଇଲେ ନା ନାହିଁ?
ହଁ, ସେଇଟା ସିନା ହେଇଯାଇଥିଲା, କିନ୍ତୁ
ଏଇଟା ବି ସେମିତି ହେଇଯିବ। ଆପଣ ଦୀନଦୟାଲ ଆପ୍ତେଙ୍କ ମୂର୍ତ୍ତି ଗୋଟେ ରାତିରେ ବନେଇଥିଲେ ମନେ ଅଛି? ଆଉ ହଜାରେ ଦୁର୍ଗା ମୂର୍ତ୍ତି 7 ଦିନରେ। ଦେଖିବେ, ଏଇଟା ବି ପାରିବେ।
କିନ୍ତୁ
କିଛି କିନ୍ତୁ ନାହିଁ, ମୁଁ ଯାହା କହିଲି ସେଇଟା ହିଁ ହବ। ଆପଣ ଖାଲି କହିବେ କେତେ ମାଟି ଲାଗିବ, କାଠ ଫ୍ରେମ୍ କେମିତି କରିବାକୁ ହବ କହିଦେବେ, ମୁଁ ଆପଣଙ୍କୁ ହେଲ୍ପ କରିବି।
ପଞ୍ଚୁ।
ଆଜ୍ଞା ଜେଜେ।
କଣ ବୁଝିଲୁ?
ବୁଝିଗଲି।
ଏଇ ପିଙ୍କି, ଏଠିକି ଆନ, ଏଠିକି, ଏଠିକି। ଶୁଣ, ସବୁ ଆରେଞ୍ଜମେଣ୍ଟ ତ କରିବାକୁ ପଡିବ ନା, ସପିଂ କରିବାକୁ ହବ।
ଇନ୍ଦ୍ରବାବୁ ନିଜେ ମତେ ମାଙ୍କର ମୂର୍ତ୍ତି ଗଢ଼ିବାକୁ କହିଲେ, ତାମାନେ ଧୀରେ ଧୀରେ ତାଙ୍କର ମୋ ପ୍ରତି ଭରସା ବଢୁଛି। ଭୋଳା ବାବା, ଏଇ ସୁଖ ବି ମୋ କପାଳରେ ଥିଲା।